କଲେଜ ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଅପହରଣ କରି ତୁଷାରକୁ ହତ୍ୟା କରିବା ପରେ ନଦୀରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ତୁଷାରଙ୍କ ମୃତ୍ୟୁ ପୂର୍ବର ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା କରାଯାଉଛି।
ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ହ୍ୱାଟ୍ସଆପ୍ ଚାଟ୍। ତୁଷାରଙ୍କ ମୃତ୍ୟୁ ପଛରେ ରହିଛି କି ପ୍ରେମ ସମ୍ପର୍କ? ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ନିଖୋଜ ହେବା ପୂର୍ବରୁ ଜଣେ ଯୁବତୀଙ୍କ ସହିତ ଯେଉଁ ଚାଟ୍ କରିଥିଲେ, ତାହା ସାମ୍ନାକୁ ଆସିଛି। ଏହି ସବୁ ଚାଟ୍ ଦେଖିଲେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ତୁଷାରଙ୍କ ଭଉଣୀ ମୃତ୍ୟୁ ପାଇଁ ଗାର୍ଲଫ୍ରେଣ୍ଡଙ୍କ ହାତ ଥିବା ଅଭିଯୋଗ କରିଛନ୍ତି।
ଆମ ପାଖରେ ସେଟା ମେସେଜର ସ୍କ୍ରିନଶଟ୍ ଅଛି, ପୁରା ପ୍ରୁଫ୍ ଅଛି କି ସେ ତାକୁ ବ୍ଲାକମେଲିଂ କରିଛି ଆଉ ସେ ତାକୁ କହିଛି କି ତୁ ମୋ ସାମ୍ନାକୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି ବୋଲି। ଆଉ ଆଜ୍ ଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ତା ସହିତ କଥା ହେଇଛି।
ଏମିତି କିଛି ରିଲେସନ୍ ଚାଲିନଥିଲା, ସେମାନେ ସାଙ୍ଗ ଥିଲେ। ଏମିତି ଯଦି ହେଲା ତ ସେ ରାଗିକି କହିଲା ଏ କଥାଟା କି ତ ତୁ ଯଦି ମୋର ପ୍ୟାଚଅପ୍ ନ କରେଇବୁ, ତୋର ଜିନ୍ଦଗି, ତୋ ଲାଇଫଟା ଖରାପ କରିଦେବି ମୁଁ, ଆଉ ତୋତେ ମାରିଦେବି, ହାଣିଦେବି, ଏମିତି କଥା ବି କହିଛି।
କେବଳ ସେତିକି ନୁହଁ, ତୁଷାରକାନ୍ତ ମୃତ୍ୟୁ ଘଟଣାରେ ଅପହରଣ ଓ ହତ୍ୟା ଅଭିଯୋଗ ଆଣି କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଇଛନ୍ତି ତୁଷାରକାନ୍ତଙ୍କ ବାପା। କେତେଜଣ ତାଙ୍କୁ ଅପହରଣ କରି ହତ୍ୟା କରିବା ପରେ ତୁଷାରକାନ୍ତଙ୍କୁ ନଦୀରେ ଫିଙ୍ଗି ଦେଇଥିବା ଏତଲାରେ ଦର୍ଶାଇଛନ୍ତି। ଏପଟେ ମୃତ୍ୟୁର କାରଣ ଖୋଜୁଛି ପୁଲିସ।
କାଲି ଦ୍ୱିପହରରେ ଜଗତପୁର PS ଏରିଆରେ ନଈ ଭିତରେ ତାର ବଡି ଭାସୁଥିବା ଅବସ୍ଥାରେ ମିଳିଛି। ୟାକୁ ନେଇକି ଜଗତପୁର ପୋଲିସ ଷ୍ଟେସନରେ ଗୋଟେ UD case କରାଯାଇଛି और UD କେସ୍ର ବର୍ତ୍ତମାନ ଇନକ୍ୱାରି ଚାଲୁଛି। ବଡ଼ିର କାଲି PM କରାଯାଇଛି और ଫର୍ଦର ଯେଉଁ ବି ଷ୍ଟେପ୍ସ ନେବାର ଅଛି, ସେଇଟା ସବୁ ନିଆଯାଉଛି।
କଟକ ଖ୍ରୀଷ୍ଟ କଲେଜରେ ଯୁକ୍ତ 2 ପଢୁଥିବା ତୁଷାରକାନ୍ତ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଥିଲେ। ହେଲେ ଗୁରୁବାର ଦିନ କଟକ ଜୋବ୍ରା ଆନିକଟରୁ ମିଳିଲା ତୁଷାରକାନ୍ତଙ୍କ ମୃତଦେହ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।